କିଟ୍ ଏବଂ ଏନ୍ଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଜାପାନ ରେଡି ଇଣ୍ଡଷ୍ଟ୍ରି ରେଡି କାର୍ଯ୍ୟକ୍ରମରେ କିଟ୍ର ଏମ୍ବିଏ ଏବଂ ବିଟେକ୍ ଛାତ୍ରଛାତ୍ରୀ ଜାପାନୀ ଭାଷାରେ 240 ଘଣ୍ଟାର ତାଲିମ ନେବେ। ଏହାଦ୍ୱାରା ସେମାନେ ଜାପାନରେ ଇଣ୍ଟର୍ନ ଭାବରେ ପ୍ରଶିକ୍ଷଣ ନେଇପାରିବେ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର registrar Gyanaranjan Mohanty, pro vice chancellor professor Sasmita Rani Samanta ଉପସ୍ଥିତ ରହିଥିଲେ। ଜାପାନର ମନ୍ତ୍ରୀ ସିଂଘୋ ମିୟାମୋଟୋ ଉପସ୍ଥିତ ମଧ୍ୟ ରହିଥିଲେ। ଏଥିରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଓ ଜାପାନ ସହଯୋଗ କରିବେ।
ଏହି ପ୍ରୋଗ୍ରାମଟି NEC Corporation of India Private Limited, ତା ପାଇଁ ଆମେ ତା ସାଙ୍ଗରେ ଏମ୍ଓୟୁ ସାଇନିଂ ହେଇଛି। ସେମାନେ ଟ୍ରେନିଂ ଦେବେ ଏବଂ ଏହି ପ୍ରୋଗ୍ରାମକୁ ସପୋର୍ଟ କରିବ Ministry of External Affairs, Government of India and Japanese Embassy. So it is one of its kind ଯେ Embassy of Japan is come forward to support a private university for this program. ଏହି ପ୍ରୋଗ୍ରାମ ହେବା ଦ୍ୱାରା, ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆମର ଯେଉଁ ପିଲାମାନେ ପାର୍ଟିସିପେଟ୍ କରିବେ, ସେମାନଙ୍କର ଟ୍ରେନିଂ ସରିଲା ପରେ, 240 ଆୱାର୍ସ ଟ୍ରେନିଂ ସରିଲା ପରେ ସେମାନଙ୍କୁ ମଧ୍ୟ ଜାପାନିଜ୍ ଇଣ୍ଡଷ୍ଟ୍ରିଜ୍ ଏବଂ ଜାପାନିଜ୍ କର୍ପୋରେଟ୍ରେ ଇଣ୍ଟର୍ନସିପ୍ ଟ୍ରେନିଂ, ଇଣ୍ଟର୍ନସିପ୍ ସେମାନେ ଦେବେ। ସେଥିପାଇଁ ମଧ୍ୟ ଏମ୍ଓୟୁ ସାଇନିଂ ସେରିମନି ହେଇଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର Honourable founder KIIT and KISS Professor Doctor Achyuta Samanta ସାର୍ଙ୍କୁ। ତାଙ୍କର ପ୍ରେରଣାରେ ସବୁବେଳେ କିଛି ନା କିଛି ନୂଆ ଜିନିଷ କିଟ୍ରେ ଆରମ୍ଭ ହୋଇଥାଏ। ଆଉ ଆଜି ଯେଉଁ ଏଇ ଅସ୍ପିସିୟସ୍ ଡେରେ ଏଇଟା ଶୁଭାରମ୍ଭ ହେଇଛି, ଆଉ ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ସବୁ ପିଲାମାନଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣାଉଛି।